ମହାମାରୀ ସମୟରେ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା, ମିଳିବ ମାଗଣା ଭ୍ୟାକସିନ ସହ ରାସନ, କେହି ଶୋଇବେନି ଭୋକିଲା। 80 କୋଟି ଲୋକ ପାଇବେ ମାଗଣା ରାସନ। କରୋନା ମହାମାରୀ ବିରୋଧୀ ସାରା ଦେଶ ଲଢ଼େଇ କରୁଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଏକ ଜନକଲ୍ୟାଣ ନିଷ୍ପତ୍ତି ନେଇ ମୋଦି is best ବୋଲି ପୁଣି ଥରେ ପ୍ରମାଣ କରିପାରିଛନ୍ତି। ଦେଶବାସୀଙ୍କୁ ମାଗଣା ଭ୍ୟାକସିନ ସହ ମାଗଣା ରାସନ ମିଳିବ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ମୋଦିଙ୍କ ଏହି ଘୋଷଣା ଦେଶବାସୀଙ୍କ ମନରେ ଖୁସି ଭରିଦେବା ସହ ପୁଣି ଥରେ ତାଙ୍କ ପ୍ରିୟ ନେତାଙ୍କ ପାରିବା ପଣିଆ ଓ ଦରଦୀ ମନୋଭାବକୁ ପ୍ରଶଂସା କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଏହି ଘୋଷଣା ପରେ ଗରିବ ମୁହଁରେ ହସ ଫୁଟିଛି। ଏବେ କେହି ଭୋକିଲା ଶୋଇବେ ନାହିଁ ବୋଲି ପ୍ରଧାନମନ୍ତ୍ରୀ ଆଶ୍ୱାସନା ଦେଇ କହିଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ସମସ୍ତ ହିତାଧିକାରୀଙ୍କୁ ଆସନ୍ତା ନଭେମ୍ବର ମାସ ଅର୍ଥାତ୍ ଦୀପାବଳି ଯାଏଁ ମାଗଣାରେ ରାସନ ସାମଗ୍ରୀ ଯୋଗାଇ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ଏହି ଯୋଜନାର ସମ୍ପ୍ରସାରଣ ଦ୍ୱାରା 80 କୋଟି ଲୋକ ମାଗଣା ରାସନ ପାଇପାରିବେ। ଏହାସହ ଏହି ଜନକଲ୍ୟାଣ ଯୋଜନା ଦ୍ୱାରା ଦେଶରେ କୌଣସି ଲୋକ ଭୋକିଲା ରହିବେ ନାହିଁ ବୋଲି ମୋଦି କହିଛନ୍ତି। ଏହାସହ ଆସନ୍ତା ଜୁନ୍ 21 ତାରିଖରୁ ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ 18 ବର୍ଷରୁ ଅଧିକ ସମସ୍ତ ବର୍ଗଙ୍କୁ ମାଗଣା ଟିକା ଦିଆଯିବ। ତେବେ ଘରୋଇ ହସ୍ପିଟାଲରେ ଟିକା ଦେଲେ 150 ଟଙ୍କା ସର୍ଭିସ ଚାର୍ଜ ଦେବାକୁ ପଡ଼ିବ। ତେବେ ପ୍ରଧାନମନ୍ତ୍ରୀଙ୍କର ଏହି ଜନକଲ୍ୟାଣ ଘୋଷଣା ପରେ ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଥିବା ବେଳେ ପୁଣି ଥରେ ଦେଶବାସୀଙ୍କ ପାଇଁ ତାଙ୍କର ଅନ୍ତର କିପରି କାନ୍ଦି ଉଠେ ତାହାର ପ୍ରମାଣ ମଧ୍ୟ ମିଳିଛି। ତାଙ୍କର ଏହି ଘୋଷଣା ଅନେକ ଦୀନ ଦୁଃଖୀଙ୍କ ମନରେ ହସ ଫୁଟେଇବାରେ ସହାୟ ହେବ। ରୋଜଗାର ନଥିବାରୁ ଏବେ କୌଣସି ଲୋକ ଉପାସ ଭୋକରେ ଶୋଇବେ ନାହିଁ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।